Your unit genetics. Genetics କୁ ଆମେ ଦୁଇଟା ପାର୍ଟରେ ପଢିବା। ଗୋଟେ ହେଲା ତୁମର ମେଣ୍ଡେଲ ଜେନେଟିକ୍ସ, ଆଉ ଗୋଟେ ହେଲା ମଲିକୁଲାର ଜେନେଟିକ୍ସ। ମେଣ୍ଡେଲ ଜେନେଟିକ୍ସ ଆମେ ପଢିବା in this chapter, that is your principles of inheritance and variation. ଆଉ ତମର ନେକ୍ସଟ ଚାପ୍ଟର ଯୋଉଟା ମଲିକୁଲାର ବେସିସ୍ ଅଫ ଇନହେରିଟେନ୍ସ, ତା ଅଣ୍ଡରରେ ଆମେ ପଢିବା ତମର ମଲିକୁଲାର ଜେନେଟିକ୍ସ। ଓକେ, ସୋ ଆଗକୁ ଚାଲ, let us move towards the introduction of the genetics. Genetics କ'ଣ? ଜେନେଟିକ୍ସ ନାଁଟା ଦେଇଛନ୍ତି କିଏ? ଡବ୍ଲ୍ୟୁ ବେଟସନ୍। ଜେନେଟିକ୍ସ ମାନେ କ'ଣ? It is a Greek word meaning genesis. Genetics ଗୋଟେ ଗ୍ରୀକ୍ ୱାର୍ଡ ଯାହାର ମିନିଂ ହେଲା ଜେନେସିସ୍। ଜେନେସିସ୍ ମାନେ କ'ଣ? Origin or beginning of anything. Okay, ତମେ ଯେମିତି ଜାଣିଛ ଏମ୍ବ୍ରିଓଜେନେସିସ୍। ଏମ୍ବ୍ରିଓଜେନେସିସ୍ ମାନେ କ'ଣ? ଯେମିତି ଏମ୍ବ୍ରିଓର ପ୍ରଡକ୍ସନ, ଏମ୍ବ୍ରିଓର ଗ୍ରୋଥ, ଡେଭଲପମେଣ୍ଟ। ସୋ ଆରମ୍ଭରୁ ଯୋଉ ଏମ୍ବ୍ରିଓଟା ଡେଭଲପ କରେ, that is your embryogenesis. ସେଇଭଳିଆ you have come across spermatogenesis, you have come across oogenesis. So genesis ମାନେ କ'ଣ? ପ୍ରଡକ୍ସନ। ଓକେ, ସୋ କେମିତି ପ୍ରଡକ୍ସନ୍ସ ହଉଛି, ଜିନ୍ସ କେମିତି ଭେରିଏସନ୍ସ ଆଣୁଛି, କେମିତି ଟ୍ରାନ୍ସମିଶନ ହଉଛି, କୋଉ ପ୍ୟାଟର୍ନରେ ଇନହେରିଟ ହଉଛି, ପପୁଲେସନରେ କେମିତି ଚେଞ୍ଜେସ୍ ଆସୁଛି, all the study of genes is called as your genetics. Okay, ସେ ଜିନ୍ ଡିଷ୍ଟ୍ରିବ୍ୟୁସନ ଆମେ ପଢିବା, ପ୍ୟାଟର୍ନସ୍ ଅଫ ଇନହେରିଟେନ୍ସ ଏ ଅଣ୍ଡରରେ ଆସେ, ଭେରିଏସନ୍ସ କେମିତି ଆସୁଛି, variations are also a crucial part of genetics. ଆଉ ପପୁଲେସନରେ କେମିତି ଚେଞ୍ଜେସ୍ ଆସୁଛି ଏସବୁ ଯୋଗୁଁ, ଇଭେନ୍ ଏନଭାୟରମେଣ୍ଟାଲ ଫ୍ୟାକ୍ଟର ଯୋଗୁଁ ପପୁଲେସନରେ ଯୋଉ ଚେଞ୍ଜ ଆସୁଛି, ସେଇଟା ଫର୍ଦର ଜେନେରେସନରେ ଜିନ୍ସରେ କେମିତି ଏଫେକ୍ଟ କରୁଛି, that is also your genetics. Okay, so ଦିଟା ପାର୍ଟରେ ତାର ପ୍ରପର ଅଣ୍ଡରଷ୍ଟାଣ୍ଡିଂଟା ରିଲାଏ କରୁଛି। ଗୋଟେ ହେଲା ହେରିଡିଟି, ଆଉ ଗୋଟେ ହେଲା ହେରିଡିଟେରୀ ଭେରିଏସନ୍ସ। ଦିଟା ଯାକ ଦିଟା ଡିଫରେଣ୍ଟ ଟର୍ମିନୋଲୋଜିସ୍। ଗୋଟେ ହେରିଡିଟି କହୁଛି, ଆଉ ଗୋଟେ ଭେରିଏସନ୍ସ କହୁଛି। ତାମାନେ କୋଉ କୋଉଟା ଇନହେରିଟ ହେଇ ହେଇଯାଉଛି ଆଉ କୋଉଠି କୋଉଠି ଭେରିଏସନ୍ସ ଆସୁଛି। ୟାକୁ କ୍ଲୋଜଲି ବୁଝ ଗୋଟେ ଏକ୍ସାମ୍ପଲ ନେଇକି। ଏଇ ଇମେଜ ଦେଖ, ଏଇଠି ଜଣେ ବାପ ପୁଅ, ଜଣେ ମା ଝିଅ ଆଉ ଦିଟା ଟ୍ୱିନ୍ସ ବ୍ରଦର୍ସ। ଓକେ, ସୋ ଏଇ ତିନିଟା ଇମେଜରେ ସିମିଲାରିଟି କ'ଣ ଅଛି କୁହ ମତେ। ଭଲସେ ଦେଖ, କିଛି ସିମିଲାର ଦିଶୁଛି? ୟେସ୍, ତାଙ୍କ ଭିତରେ ସିମିଲାରିଟିଜ ଅଛି। ଯେମିତି ଦେଖ, ବାପ ପୁଅର ସିମିଲାରିଟି ତାଙ୍କର କମ୍ପ୍ଲେକ୍ସନ, ମା ଝିଅର ସିମିଲାରିଟି ତାଙ୍କର ଫେସିଆଲ ଫିଚର୍ସ ଦେଖ, ଫେସିଆଲ ଫିଚର୍ସ, ଆଉ ଦିଟା ଟ୍ୱିନ୍ ବ୍ରଦର୍ସର ସିମିଲାରିଟି ତାଙ୍କର ହାଇଟ୍। ଓକେ, ଆଉ ଏଇ ଏଣ୍ଟାୟାର ଜିନିଷଟା ପ୍ୟାରେଣ୍ଟସ ରୁ ଅଫସ୍ପ୍ରିଙ୍ଗସ୍ ଟ୍ରାନ୍ସମିଟ ହେଇ ହେଇଯାଉଛି, and this is what is we call as your heredity. ଯୋଉ କ୍ୟାରେକ୍ଟର୍ସ ଗୁଡାକ ଇନହେରିଟ ହେଇ ହେଇଯାଏ from one generation to next, that is called as your heredity. So heredity କ'ଣ? It is the study of transmission of characters from one generation to the next. ଆଉ ଏଇ hereditary characters, these are passed on from one generation to the other. ଏଇ characters ଗୁଡାକ ଗୋଟେ generation ରୁ ଆଉ ଗୋଟେ generation pass on ହେଇ ହେଇଯାଏ। ଓକେ, ସେମ୍ ଇମେଜ ଏବେ ଦେଖ ଆଉ କୁହ ଡିଫରେନ୍ସ କ'ଣ ଅଛି। ଏ ତିନିଟା ଇମେଜରେ ଏବେ ଡିଫରେନ୍ସ କ'ଣ ତମକୁ ଲାଗୁଛି କୁହ ମତେ। ଓକେ, ତିନିଟା ଇମେଜରେ ଡିଫରେନ୍ସ ହେଲା କିଏ ବି ସମାନ ଦିଶୁନାହାନ୍ତି। They don't look alike 100%. Okay, and ଏଇଠି ଆସିଗଲା ତମର ଭେରିଏସନ। ସୋ ଗୋଟେ ପ୍ୟାରେଣ୍ଟ ଆଉ ଗୋଟେ ଅଫସ୍ପ୍ରିଙ୍ଗରେ ଯାହା ଡିଫରେନ୍ସ ଥାଏ, that is called as your variations. Heredity similarities ଥାଏ ଯୋଉଟା ଟ୍ରାନ୍ସମିଟ ହେଇ ହେଇଯାଏ, କିନ୍ତୁ ଗୋଟେ ଜେନେରେସନ ଆଉ ନେକ୍ସଟ ଜେନେରେସନରେ ଯୋଉ ଭେରିଏସନଟା ଥାଏ, ଯୋଉ ଡିଫରେନ୍ସ ଥାଏ, that is called as your hereditary variations. Okay, so କ'ଣ variation? These are differences in characteristics shown by the individuals of a species and also by the progeny of the same parents. ମାନେ ଗୋଟେ ସ୍ପେସିସ୍ର ଆଉ ଗୋଟେ ସ୍ପେସିସ୍ରେ ଯୋଉ ଡିଫରେନ୍ସ ଦିଶେ, that is variation. ଆଉ ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନ ଭିତରେ ବି ଯୋଉ ଡିଫରେନ୍ସ ଦିଶେ, that is also variation. Even ଗୋଟେ ପ୍ୟାରେଣ୍ଟର ଦିଟା ଅଲଗା ଅଲଗା ଛୁଆ ଭିତରେ ବି ଯୋଉ ଡିଫରେନ୍ସ ଦିଶେ, that is also variation, okay? So that progeny ମାନଙ୍କ ଭିତରେ ବି ଡିଫରେନ୍ସ ଦିଶେ। So causes of variations are hidden in sexual reproduction. Variations ଟା ଆସେ କୋଉଠୁ? Sexual reproduction parts ରେ ୟାର underlying reasoning ଟା ଥାଏ। ଏଇ underlying reasoning ମାନେ କଣ? ଏଇଠି ତମେ କୋଉ କୋଉ ଟର୍ମିନୋଲୋଜି ସାଙ୍ଗରେ ଆସୋସିଏଟ କରିପାରିବ? ସବୁବେଳେ ଯେତେବେଳେ ପଢ ଗୋଟେ ପାଠ, ସବୁବେଳେ ତମ ପୁରୁଣା ପାଠ ସାଙ୍ଗେ ବି କୋରିଲେଟ କର। ଏଇଠି ଗୋଟେ ତମର ସେକ୍ସୁଆଲ ରିପ୍ରଡକ୍ସନ କହିଲି ମାନେ କଣ? Go to cell division chapter ତମର 11th କ୍ଲାସର। ଆଉ ସେଲ୍ ଡିଭିଜନ ଚାପ୍ଟରରେ ତମେ କଣ ପଢିଛ? ମେଓସିସ୍ ଅଣ୍ଡରରେ କ୍ରସିଂ ଓଭର। ସୋ ଏଇଠି ତମର ଗୋଟେ ଟର୍ମିନୋଲୋଜିସ୍ ଆସିଯିବ, that is your crossing over, okay? Crossing over ଯୋଗୁଁ ତମର ଡିଫରେନ୍ସ ଆସେ, ରିକମ୍ବିନେସନ୍ସ ଗୁଡାକ ହୁଏ, ଓକେ? ଜିନ୍ସ ସେପାରେଟ ହୁଅନ୍ତି, ଅଲଗା ଅଲଗା ହୁଅନ୍ତି ଆଉ ରାଣ୍ଡମଲି ଏଇଟା ହୁଏ, ସେଥିପାଇଁ ଏଇ ଭେରିଏସନ୍ସଟା ଆସେ। ଓକେ, ଚલો ନେକ୍ସଟ ଦେଖିବା the genetic basis of inheritance କଣ? It is the process of transmission of characteristics. Characteristics ଗୁଡାକ କେମିତି ଟ୍ରାନ୍ସମିଟ ହଉଛି, that is involved under the topic of your genetic basis of inheritance. Humans exploited variations that were naturally present in the wild populations of plants and animals. Example, selective breeding for the purpose of selecting organisms which possess desirable characters. Okay, so ଭଲସେ ପଢ, ବୁଝ। ଇଏ କହୁଛି କି even genes and all ସେ study ହେବା ଆଗରୁ ହିଁ humans ଏଇ ଭେରିଏସନ କ୍ୱାଲିଟି, ଏଇ ଯୋଉ କ୍ୱାଲିଟି ଅଛି ଭେରିଏସନ ଆଣିବାଟା, ୟାକୁ ହ୍ୟୁମାନ୍ସ ମାନେ ବହୁତ ଭଲ ଭାବରେ ଏକ୍ସପ୍ଲଏଟ କରିଛନ୍ତି। ଏକ୍ସପ୍ଲଏଟ ଇନ ଦ ସେନ୍ସ ବହୁତ ଭଲ ଭାବରେ ୟୁଟିଲାଇଜ କରିଛନ୍ତି। ଓକେ, ଯେମିତି ତମର ସିମ୍ପଲ ଏକ୍ସାମ୍ପଲ ହେଲା, ତମର ଗୋଟେ ଆଡେ ହର୍ସ ଅଛି ଆଉ ଗୋଟେ ଆଡେ ଡଙ୍କି ଅଛି। ହର୍ସ କଣ ବେଶୀ ବାଟ ଦୌଡ଼ି ପାରିବ କିନ୍ତୁ ବେଶୀ ଓଜନ ନେଇପାରିବନି। ବଟ୍ ଡଙ୍କି କଣ ବେଶୀ ଓଜନ ଧରିପାରିବ କିନ୍ତୁ ବେଶୀ ବାଟ ଯାଇପାରିବନି। ସୋ ଦି ଜଣଙ୍କର କମ୍ବିନେସନରେ ବନିଲା କଣ? ମ୍ୟୁଲ, ଯୋଉଟା ଗୋଟେ ତମର ଅପ୍ଟିମମ୍ କ୍ୟାରେକ୍ଟରିଷ୍ଟିକ ଆଣିଲା। ସେ ଓଜନ ବି ସମ୍ଭାଳି ପାରିବ ଆଉ ବେଶୀ ବାଟ ଆଗକୁ ବି ଯାଇପାରିବ, ରାଇଟ୍? ସୋ ହ୍ୟୁମାନ୍ସ ଏଇ ଫିଚର୍ସ ଗୁଡାକ ଭଲସେ ଏକ୍ସପ୍ଲଏଟ କରିଛନ୍ତି ଅର୍ ୟୁଟିଲାଇଜ କରିଛନ୍ତି ଭେରିଏସନ୍ସକୁ। ଯେମିତି ତମର ଆଉ ଗୋଟେ ଏକ୍ସାମ୍ପଲ ଦେଖ, ସାହିୱାଲ କାଉସ୍ ଅଫ ପଞ୍ଜାବ। ଏଇଟା ଇଣ୍ଡିଆନ ବ୍ରିଡର। ଓକେ, ଏଇଟା କଣ ହେଇଛି? ଆର୍ଟିଫିସିଆଲ ସିଲେକ୍ସନ ଆଉ domestication from ancestral wild cows, okay? ତ କାଉସ୍ ଗୁଡାକର ସୁପିରିୟର ଫିଚର୍ସ ଗୁଡାକ, ଯୋଉ କାଉର ଯାହା ସୁପିରିୟର ଫିଚର, କିଏ ବେଶୀ ମିଲ୍କ ପ୍ରଡକ୍ସନ କରିପାରିଲା, କୋଉ କାଉ ବେଶୀ ଗରମ ୱେଦରରେ ରହିପାରିଲା, ତ ସେଇଭଳିଆ ତାଙ୍କର ସୁପିରିୟର ଫିଚର୍ସକୁ କମ୍ବାଇନ କରିକି ସେମାନେ ନୂଆ ହାଇବ୍ରିଡ ଅର୍ଗାନିଜମ୍ସ ଡେଭଲପ କରିଛନ୍ତି। Okay, so this is an application of your genetics. So genetics କଣ? It is the study of heredity and variations, ନା variation and similarities, ନା heredity ଆଉ development, ନା genetic adaptation? କଣ କୁହ? Genetics is the study of your heredity and variations. Variations and similarities. Similarities ଆଉ heredity ରେ difference କଣ? Similarity ମାନେ ଆମେ ଖାଲି ସମାନ ଜିନିଷଟା ଦେଖିବା, କିନ୍ତୁ ହେରିଡିଟି ମାନେ କଣ? ସମାନ ଜିନିଷ କିନ୍ତୁ ସେ କେମିତି ଟ୍ରାନ୍ସମିଟ ହେଇକି ଯାଇଛି ସେଇଟା ବି ଇନଭଲ୍ଭ ହୁଏ, ସେଇଟା ବି ଇନକ୍ଲୁଡ କରାଯାଏ ହେରିଡିଟି ଷ୍ଟଡି। ଓକେ, ସୋ ଏଣ୍ଟର କରିବା ଟୁ the topic genetics. ତା ଆଗରୁ ହିଷ୍ଟ୍ରି ଜାଣିନେବା, ହୁ ଆକ୍ଚୁଆଲି ଡିସ୍କଭର୍ଡ ଜେନେଟିକ୍ସ? ଏ ପାଠଟା ଆରମ୍ଭ କୋଉଠୁ ହେଲା? ତମେ ସମସ୍ତେ ଜାଣିଛ, father of genetics is your Gregor Johann Mendel. Born July 22, 1822. Birthplace Austria. Profession ଗୋଟେ ଅଗଷ୍ଟିନିଆନ ମୋନାଷ୍ଟ୍ରିରେ ମଙ୍କ ଭଳିଆ ସେ କାମ କରିଥିଲେ। କୋଉଠି? ଅଷ୍ଟ୍ରିଆର ବ୍ରୁନ୍ ସିଟିରେ। Okay, so Gregor Mendel, he was a monk.
He was a monk by profession, କିନ୍ତୁ ତାଙ୍କର କ୍ୟୁରିଓସିଟି ଥିଲା କେମିତି ଏଇ ଇନହେରିଟେନ୍ସଟା ହଉଛି, and ସେଥିପାଇଁ he carried out your the famous pea experiment, garden pea experiments, okay? ତ ସେଥିପାଇଁ we call him as the father of genetics. ସେ କ'ଣ କଲେ? He observed inheritance of traits in organisms. କେମିତି ଗୋଟେ ଅର୍ଗାନିଜିମ୍ ଗୋଟେ ଜେନେରେସନ ରୁ ଆଉ ଗୋଟେ ଜେନେରେସନକୁ କ୍ୟାରେକ୍ଟର ଗୁଡାକ ଇନହେରିଟ ହେଇ ହେଇ ଯାଉଛି, ସେଇଟା ମେଣ୍ଡେଲ ଅବଜର୍ଭ କରିଥିଲେ, ଷ୍ଟଡି କରିଥିଲେ, ଇଭିନ୍ କନକ୍ଲୁଜନ୍ସ ବି ଭଲସେ ଡ୍ର କରିଥିଲେ, ଯୋଉ କନକ୍ଲୁଜନ୍ସ ଗୁଡାକ in the course of history ସେ ବଞ୍ଚିଥିଲା ଯେ ଲୋକ ଆକ୍ସେପ୍ଟ କରିନଥିଲେ, okay, because it was hard for them to believe such in-depth scientific concepts, okay? So ତାଙ୍କ ଷ୍ଟଡିଟା ଚାପି ମାନେ ହାଇଡ୍ ହେଇଯାଇଥିଲା, କିନ୍ତୁ in due course of time ତାଙ୍କ ଷ୍ଟଡିଟା ରିଡିସ୍କଭର ହେଇଥିଲା ବାଇ ହୁ? ଭ୍ରାଇସ୍, କରେନ୍ସ ଆଉ ଶର୍ମାକ, ଓକେ। ତା ଆଗରୁ just have a look here. ଏଟା ମେଣ୍ଡେଲର experimental garden in the grounds of the Augustinian monastery. ସେ ମୋନାଷ୍ଟ୍ରିରେ ହିଁ ତାଙ୍କର ଗାର୍ଡେନରେ ଏକ୍ସପେରିମେଣ୍ଟ କରୁଥିଲେ। ଆଉ ଏଇଟା ହେଲା ଯୋଉ ଗ୍ରୀନ ହାଉସଟା ମେଣ୍ଡେଲ ନିଜେ ବିଲ୍ଡ କରିଥିଲେ। ସେଇ ଟାଇମରେ ମେଣ୍ଡେଲ ଗ୍ରୀନ ହାଉସ ବିଲ୍ଡ କରିଥିଲେ। ଭ୍ରାଇସ୍, କରେନ୍ସ ଆଉ ଶେର୍ମାକ ତ ତମର ଡିସ୍କଭର କଲେ ମେଣ୍ଡେଲସ ୱାର୍କ, ଓକେ। ଆହୁରି ଏନାଲିଟିକାଲ ଏକ୍ସପେରିମେଣ୍ଟେସନ କିଏ କଲେ ଜେନେଟିକ୍ସ ଉପରେ? That is your Thomas Hunt Morgan. So he is the father of experimental genetics. ଏଇଠି ଡିଫରେନ୍ସଟା ଆସିଗଲା ଦେଖ। He is the father of your experimental genetics. ଆଉ ତାଙ୍କର ଅବଜେକ୍ଟ ଅଫ ୱାର୍କ କ'ଣ? ଯେମିତି ମେଣ୍ଡେଲର ଅବଜେକ୍ଟ ଅଫ ୱାର୍କ ଥିଲା କ'ଣ? ଗାର୍ଡେନ ପି। ସେମିତି ମୋର୍ଗାନର object of work is your Drosophila, or we call it as the fruit fly. ମାଛି, ଫ୍ରୁଟ ଫ୍ଲାଏ, ଡ୍ରୋସୋଫିଲା, ଡ୍ରୋସୋଫିଲା ମେଲାନୋଗାଷ୍ଟର ତା ପୁରା ନାମ ହେଲା, ମନେ ରଖିବ ସାଇଣ୍ଟିଫିକ ନେମ୍ସ। ଆଉ ମୋର୍ଗାନ କ'ଣ କନସେପ୍ଟ ଗୁଡାକ ପ୍ରପୋଜ କଲେ? He proposed linkage, sex linkage, crossing over, criss cross inheritance, linkage map on Drosophila. ମାନେ ଆମର ସେକ୍ସୁଆଲ ରିପ୍ରଡକ୍ସନରେ ମିଓସିସ୍ ର ଥିଓରିଟା ଆମେ ପଢିଛେ, ତାର ପୁରା ଏକ୍ସପେରିମେଣ୍ଟାଲ ଆନାଲିସିସ୍ କରିଛନ୍ତି ମୋର୍ଗାନ। କ୍ରସିଂ ଓଭର ହେଲା, ତାପରେ ଲିଙ୍କେଜ ହେଲା, ଲିଙ୍କେଜରୁ ସେକ୍ସ ଲିଙ୍କେଜ। ଲିଙ୍କେଜ ଆଉ ସେକ୍ସ ଲିଙ୍କେଜର ଡିଫରେନ୍ସ କ'ଣ ଆଗକୁ ପଢିବା, ଯେତେବେଳେ ଦେଖିବା କି ଆମର ଯୋଉ କ୍ରୋମୋସୋମ୍ସ ଅଛନ୍ତି, so we have two types: one is your autosomes, another is your sex chromosomes. The normal autosomes ର genes ରେ ଯୋଉ ଆସେ, that is under linkage. ଯଦି sex genes, that is your X ଆଉ Y chromosomes, ତ ତାଙ୍କ ଭିତରେ ଯଦି ଲିଙ୍କେଜ ହୁଏ, that is your sex linkage. ତାପରେ କ୍ରସିଂ ଓଭର ଆଉ criss cross inheritance. Criss cross inheritance ମାନେ ତମର ଗୋଟେ ଜେନେରେସନ ରୁ ଆଉ ଗୋଟେ ଜେନେରେସନ ସ୍କିପ୍ କରିକି ତା ପର ଜେନେରେସନକୁ ଯିବାଟା କ୍ରିସ୍ କ୍ରସ୍, ଓକେ। ତ ସେମିତି ବି there are all varieties of patterns of inheritance. So ଏଇ ସବୁ ଉପରେ ଷ୍ଟଡି କରିଥିଲେ କିଏ? ତମର ଥୋମାସ ହଣ୍ଟ ମୋର୍ଗାନ, ଓକେ। ତାପରେ Archibald Garrod, he is the father of human genetics and biochemical genetics. Biochemical ମାନେ ମଲିକୁଲାର ଲେଭେଲରେ ସେ ଜେନେଟିକ୍ସକୁ ଷ୍ଟଡି କରିଛନ୍ତି, okay. He discovered first human metabolic genetic disorder, that is your alkaptonuria, that is your black urine disease. Generally disease ଗୁଡାକ inherit ବି ହୁଏ, ଓକେ। ସୋ ଏଇ ଜିନିଷଟା ଡିସ୍କଭରି କଲେ କି ଗ୍ୟାରୋଡ। ସୋ ଆଲକ୍ୟାପ୍ଟୋନ୍ୟୁରିଆ କ'ଣ? ଏଟା ଗୋଟେ ବ୍ଲାକ୍ ୟୁରିନ୍ ଡିଜିଜ୍ ଯୋଉଟା ଜେନେଟିକ୍। ଜେନେଟିକ୍ ମାନେ ଯଦି ପ୍ୟାରେଣ୍ଟକୁ ଅଛି ତାହେଲେ ଅଫସ୍ପ୍ରିଙ୍ଗରେ ରହିବ। ସୋ ଏଇ ଫର୍ଷ୍ଟ ମେଟାବଲିକ୍ ଡିସଅର୍ଡରଟା ଡିସ୍କଭର କରିଥିଲେ ଗ୍ୟାରୋଡ, ଆଣ୍ଡ ଏଇଭଳିଆ varieties of experiments he had performed, and so we call him as the father of human genetics and biochemical genetics. So ଏବେ entering into the topic genetics, ଆଗ ଦେଖିବା ଟର୍ମିନୋଲୋଜିସ୍ ଗୁଡାକ କ'ଣ। ଜେନେଟିକ୍ସ ର ପୁରା ପ୍ରପର ଅଣ୍ଡରଷ୍ଟାଣ୍ଡିଂ ଆଗରୁ କିଛି related terminologies you have to understand. What are those?
ଫାର୍ଷ୍ଟ କିଏ ଆସେ ତମର? ଜିନ୍ସ। ଜେନେଟିକ୍ସ କହିଲି ମାନେ କ'ଣ? ଜିନ୍। ମୁଁ ଜିନ୍କୁ ହିଁ ମିନ୍ କରେ। ତମ ବ୍ୟାକଗ୍ରାଉଣ୍ଡରେ ସବୁବେଳେ ତମେ ଜିନ୍ ହିଁ ଭାବିବ, ରାଇଟ୍? ସୋ ଜିନ୍ଟା କ'ଣ? What exactly is gene? ବହୁତ ପିଲା କନଫ୍ୟୁଜ ହୁଅନ୍ତି, ଜିନ୍ କ'ଣ, ଡିଏନଏ କ'ଣ, କ୍ରୋମୋଜୋମ୍ କ'ଣ? ଓକେ, ଭଲସେ ଦେଖ। ଏଇଟା ସେଲ୍। ସେଲ୍ ଭିତରେ ନ୍ୟୁକ୍ଲିୟସ୍ ଅଛି। ନ୍ୟୁକ୍ଲିୟସ୍ ଭିତରେ ତମର highly compact condensed X shaped structures ଅଛନ୍ତି, which we call it as the chromosomes. Okay, ଏଇଟା ଗୋଟେ କମ୍ପାକ୍ଟ ଷ୍ଟ୍ରକ୍ଚର। ଯଦି ଏଇ କ୍ରୋମୋସୋମ, ମାନେ ଏଇଟା ବହୁତ ହି ଗୋଡ଼େଇ ହେଇଥିବା ସୂତା, ଏଇ ଷ୍ଟ୍ରକ୍ଚରକୁ ତମେ ଯଦି ଖୋଲିଦେବ, ଓପନ କରିବ ଧୀରେ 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 ଧୀରେ, then you will get this DNA. ତମକୁ ମିଳିବ କ'ଣ? ତମର double stranded helical DNA, right? ଏବେ ଏଇ ଡିଏନଏ ରେ କିଛି କିଛି ସେଗମେଣ୍ଟସ୍ ଅଛନ୍ତି which represent your gene, and ଏଇ ଜିନ୍ ଗୁଡାକ କ'ଣ? These are the fundamental unit of heredity. ମାନେ ଯେତେବେଳେ ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନ ଇନହେରିଟ ହୁଏ, ଏଇ ଜିନ୍ ଗୁଡାକ ହିଁ ଯାଏ ୟୁନିଟ୍। ଓକେ, ୟୁନିଟ୍ ମାନେ ସବୁଠୁ ଡାଉନ ଲେଭେଲରେ ଇଟ୍ is the ଜିନ୍, ଯୋଉଟା କି ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନ ଇନହେରିଟ ହେଇଯାଏ। ଓକେ, ସୋ ଜିନ୍ସ କ'ଣ ଦେଖ, ଡିଏନଏ ର କିଛି କିଛି ପ୍ରପର ସେଗମେଣ୍ଟସ୍, ଯୋଉଟା କି ତମର ନେକ୍ସଟ ଜେନେରେସନକୁ ଇନହେରିଟ ହେବ। ହେଲା, ବୁଝିଲ ଜିନ୍ସ? Clear everyone? ଏବେ ଜିନ୍ସରେ ଦେଖ, ଆସିଗଲା alleles. Alleles, distinguishable versions of the same gene. Okay, ସମାନ ଜିନ୍ର distinguishable versions କ'ଣ ସେଟା ଦେଖ। ଏଲିଲଟା ବୁଝିବା ପାଇଁ ଏଇ ଜିନିଷ ବି ବୁଝିବା ଦରକାର, that is your locus. ଲୋକସଟା କ'ଣ? ସାଇଟ୍ ହେଲା। It is the site on a chromosome where a gene is located. Okay, ଏବେ ଦେଖ, this is the chromosome. ଦିଟା କ୍ରୋମୋସୋମ ଅଛନ୍ତି। କ୍ରୋମୋସୋମ୍ସ କ'ଣ? ଆମେ ହେଲୁ ସବୁ ଡିପ୍ଲଏଡ ଅର୍ଗାନିଜମ୍ସ। ଡିପ୍ଲଏଡ ଅର୍ଗାନିଜମ୍ସ ମାନେ କ୍ରୋମୋସୋମ୍ସ ଗୁଡାକ ସବୁବେଳେ ପେୟାର ହେଇକି ରହନ୍ତି। ଆମେ କ'ଣ କହୁ? ଆମେ କହିପାରିବା 46 କ୍ରୋମୋସୋମ୍ସ କହିପାରିବା, ରାଇଟ୍? ବଟ୍ ବେଟର ଆମେ କେମିତି ତାକୁ କହୁ? 23 pairs. 46 ଅପେକ୍ଷା ତାକୁ କହିବାଟା ବେଟର 23 pairs। କାହିଁକି? କାରଣ କ୍ରୋମୋସୋମ ସବୁ ପେୟାର ହେଇକି ଥାନ୍ତି। ଓକେ, ସୋ ପେୟାର ହେଇକି ଥାନ୍ତି। ଆଉ ଯୋଉ ପୋଜିସନରେ ଯୋଉ ଜିନ୍, ଆମେ ଯୋଉ ଜିନ୍ ବିଷୟରେ କଥା ହଉଛେ, ସେଇ ଜିନ୍ ଗୁଡାକ ଯୋଉ ପଏଣ୍ଟରେ ଥାନ୍ତି, ସେଇ ପଏଣ୍ଟ ଅର୍ ସାଇଟ୍କୁ କୁହାଯାଏ ଲୋକସ୍। ଓକେ, ଏବେ ଏଲିଲ୍ସ ବୁଝିବା ପାଇଁ ବୁଝ ଗୋଟେ ଜିନିଷ। ଫାଦର, ମଦର, ଓକେ, ଦିଟା ସେଲ୍ ସେକ୍ସୁଆଲ ରିପ୍ରଡକ୍ସନରେ କ'ଣ ହୁଏ? ଏଗ ଆଉ ସ୍ପର୍ମ ମିଶି ଯାଆନ୍ତି। ମିଶିକି ତମର ବନେ ଜାଇଗୋଟ। ସୋ ଏଇଠୁ ତମର 23 ପେୟାର୍ସ ଆସିଲା ଫ୍ରମ୍ ଫାଦର ଅର୍ ସ୍ପର୍ମ। ଏଇଠି ଆସି ଏଇଟା ହେଲା mother or your ova. Okay, so ଏଇଠି ତମର 23। ସୋ ହେପ୍ଲଏଡ ଦିଟା, ଦିଟାରୁ ଆସିଲେ 23 ପେୟାର୍ସ। ତ ଏପଟରୁ ଯୋଉ କ୍ରୋମୋସୋମ ଆସିଲା, ଏପଟରୁ ଯୋଉ କ୍ରୋମୋସୋମ ଆସିଲା, ସେଇ ଦିଟା ମିଶିକି ରହିବେ। ଓକେ, ସେମିତି ସପୋଜ ଫାଦର ଫାର୍ଷ୍ଟ କ୍ରୋମୋସୋମ, ମଦର ଫାର୍ଷ୍ଟ କ୍ରୋମୋସୋମ ଆସିଲେ, ମିଶିକି ରହିଲେ। ତାପରେ ଫାଦର ସେକେଣ୍ଡ କ୍ରୋମୋସୋମ, ମଦର ସେକେଣ୍ଡ କ୍ରୋମୋସୋମ ଆସିଲେ, ମିଶିକି ରହିଲେ। ତାପରେ ଫାଦର ଥାର୍ଡ କ୍ରୋମୋସୋମ, ମଦର ଥାର୍ଡ କ୍ରୋମୋସୋମ ଆସିଲେ, ମିଶିକି ରହିଲେ। ସୋ ଏମିତି ହେଇ ହେଇ ତମର ଟୋଟାଲି ପେୟାର ଅଛନ୍ତି 23. There are 23 pairs. Okay, so ଯେତେବେଳେ ଫାଦର ଆଉ ମଦର କ୍ରୋମୋସୋମ୍ସ ମିଶିକି ରହନ୍ତି, ଆମେ ତାକୁ କ'ଣ କହୁ? ହୋମୋଲୋଗସ୍ କ୍ରୋମୋସୋମ୍ସ, ରାଇଟ୍? ସୋ ଏବେ ହୋମୋଲୋଗସ୍ କ୍ରୋମୋସୋମ୍ସରେ ଏଇ ପାର୍ଟରେ ଯୋଉ ଜିନ୍ ଅଛି, ସେମ୍ ଲୋକେସନରେ ଏଇ ପାର୍ଟରେ ବି ସେମ୍ ଜିନ୍ ଅଛି, ରାଇଟ୍? କିନ୍ତୁ ତା ଭିତରେ ଟିକେ ଭେରିଏସନ ଅଛି। ଯଦି ଭେରିଏସନ ଅଛି, then we call them as the alleles. These are the distinguishable versions. ସମାନ ଥିଲେ ବି allele, variation ଥିଲେ ବି alleles.
ଓକେ, ଆହୁରି ଭଲସେ ବୁଝିବା, ଦେଖ ଆଗକୁ ଚାଲ। ଏଇ ଡାଇଗ୍ରାମ ଦେଖ, ଏଇଟା କ୍ରୋମୋସୋମ୍ସ, ଏଇଟା ତମର ଜିନ୍ସ। ଏଇଠି କେତେଟା ଜିନ୍ ଡେପିକ୍ଟ ହେଇଛି ଦେଖ, 1, 2, 3, 4, 5, 6। ଏଇଠି ସିକ୍ସଟା ଜିନ୍ ଇମ୍ପ୍ଲାଏ ହଉଛି, ହେଲା। ତ ଏଇ ଜିନ୍ ସପୋଜ ତମର I colour ବତଉଛି, ତାହେଲେ ଏଇ ଜିନ୍ଟା ବି ତମର I colour ବତେଇବ। ଏଇ ଜିନ୍ଟା ଯଦି ତମର ହେୟାର ଟେକ୍ସଚର ବତଉଛି, ଏଇ ଜିନ୍ଟା ବି ତମର ହେୟାର ଟେକ୍ସଚର ବତେଇବ। ସୋ ଗୋଟେ ସ୍ପର୍ମରୁ ଆସିଛି ଆଉ ଗୋଟେ ଉସାଇଟ୍ରୁ ଆସିଛି ଅର୍ ଏଗ୍ରୁ ଆସିଛି। Okay, so this is a homologous pair of chromosomes, ଯୋଉଠି ଜିନ୍ସ ଗୁଡାକ ଏଇ ଲୋକେସନକୁ କୁହାଯାଏ। ଏଇ ଜିନ୍ ପାଇଁ ଲୋକେସନ ହେଲା ଏଇଟା ଏଲ୍, ଏଇଟା ହେୟାର ଟେକ୍ସଚର ଜିନ୍ ପାଇଁ ଲୋକେସନ ହେଲା ଏଇଟା ଏଲ୍, ଏଇଟା L1, L2, ସେମିତି ହେଇ ହି ଏଭ୍ରି ଜିନ୍ର ସ୍ପେସିଫିକ ଲୋକେସନ୍ସ ଅଛି। ସବୁ ଜିନ୍ର ସ୍ପେସିଫିକ ଲୋକେସନ୍ସ ଥାଏ, ହେଲା। ଆଉ ୟାର ଆଉ ୟାର ଏଇ ଦିଟା ହେଲା ଏଲିଲ। ଗୋଟେ ପର୍ଟିକୁଲାର ଜିନ୍ ର ଯୋଉ ଦିଟା ଭର୍ସନ ଅଛି ଗୋଟେ ଲୋକ ଭିତରେ, ଗୋଟେ କ୍ରୋମୋଜୋମର ଜିନ୍ର ଆଉ ଗୋଟେ ଭର୍ସନ ତାର ହୋମୋଲୋଗସ୍ କ୍ରୋମୋଜୋମ ସେମ୍ ଜିନ୍ର is called as your allele. Okay, ସେଇଭଳିଆ ଏଇଟା ଆଉ ଗୋଟେ ଜିନ୍, ଏଇଟା ଆଉ ଗୋଟେ ଜିନ୍, ଏଇ ଜିନ୍ ର ଅପୋଜିଟ ଭର୍ସନ ହେଲା ଏଇଟା। ଓକେ, ସୋ ଏଇ ଦିଟା ଭର୍ସନ୍ସକୁ ଆମେ କହିବା କଣ? ଏଲିଲ୍ସ, ହେଲା। ସୋ ଏଲିଲ୍ସ ରୁ ଆସିଲା ତମର କଣ? ଜେନୋଟାଇପ। ଜେନୋଟାଇପ କଣ? The allelic constitution of individual genes. Alleles କୁ ଆମେ ରିପ୍ରେଜେଣ୍ଟ କେମିତି କରୁ? A A, W W, ଆଉ ଯଦି ସେକ୍ସ କ୍ରୋମୋସୋମ୍ସରେ ଥିବ ତାହେଲେ ଆମେ ତାକୁ ରିପ୍ରେଜେଣ୍ଟ କରୁ as XX or XY ଏମିତି। ଓକେ, ସୋ ଏଇ ଜିନିଷକୁ କୁହାଯାଏ ତମର ଜେନୋଟାଇପ, ସେଇ ଗୋଟେ ଜିନ୍ ପାଇଁ, ପର୍ଟିକୁଲାର ଜିନ୍ସ ପାଇଁ, ହେଲା। ସୋ ଜିନ୍ର ଜେନୋଟାଇପ ଦେଖ, what the gene itself look like. This is P P. P denote କରୁଛି କ'ଣ? Violet color or purple color. So capital P, capital P ଦେଖ ଏଇଟା, ଆଉ ଗୋଟେ ଏଇଟା small p, small p, ଏଇଟା ହ୍ୱାଇଟ୍ ଫ୍ଲାୱାର ଡିନୋଟ କରୁଛି। ତ ଏ ହ୍ୱାଇଟ୍ ଫ୍ଲାୱାରରେ ତମର ଜେନୋଟାଇପ କ'ଣ ଆସୁଛି? ପି ପି, ମାନେ ଏଇଠି ଗୋଟେ ସ୍ମଲ୍ ପି ଏଲିଲ୍, ଏଇଠି ଗୋଟେ ସ୍ମଲ୍ ପି ଏଲିଲ୍, ହେଲା। ତାପରେ ଭାୟୋଲେଟ୍ ଫ୍ଲାୱାରରେ ଜେନୋଟାଇପ ଯଦି ଆମେ କନସିଡର କରିବା ତ ତାଙ୍କର କ'ଣ ଆସିବ? ତାଙ୍କର ଗୋଟେ କ୍ୟାପିଟାଲ ପି ଆଉ ଗୋଟେ କ୍ୟାପିଟାଲ ପି। ଓକେ, ସୋ ଆଗକୁ ଦେଖିବା ସମାନ ସମାନ ଡିଫରେଣ୍ଟ ଡିଫରେଣ୍ଟ ଥିଲେ କ'ଣ କୁହାଯାଏ, ସେଇଟା ପରେ ଦେଖିବା। ଏବେ ଜେନୋଟାଇପ ମାନେ ହେଲା ଏଲିଲ୍ସ ଦିଟାକୁ ମିଶେଇକି ଯୋଉ ଇଣ୍ଡିଭିଜୁଆଲ ଜିନ୍ଟା ଅଛି ସେଇଟାକୁ କହିବା ଆମେ ଜେନୋଟାଇପ। ଓକେ, ଆଉ ଏଇ ଜେନୋଟାଇପ ଯୋଗୁଁ ତମର ବନିବ ଫେନୋଟାଇପ। ତମ ଜେନୋଟାଇପ ଯେମିତି ଥିବ ସେଇ ହିସାବରେ ତାର ପ୍ରପର ଫେନୋଟାଇପ ଆସିବ। ଫେନୋଟାଇପ ମାନେ କ'ଣ? ଏପିଆରେନ୍ସ, ଯୋଉଟା ଆମେ ଦେଖୁ, ଭିଜିବିଲିଟି ହୁଏ, ଅର୍ ଜେନୋଟାଇପର ଆପ୍ଲିକେସନଟା ହେଲା ଫେନୋଟାଇପ। ଦେଖ, ଫେନୋଟାଇପ କ'ଣ? All of the traits or characteristics of an organism. ମାନେ ସେ ପର୍ଟିକୁଲାର ଜେନୋଟାଇପ ଯୋଗୁଁ ଗୋଟେ ଜିନିଷଟେ କେମିତି ଫଙ୍କସନ କରୁଛି କି କେମିତି ଦିଶୁଛି କି କ'ଣ ତାର feature, that is your phenotype. So phenotype କୁ କଣ୍ଟ୍ରୋଲ କିଏ କରୁଛି? ଜେନୋଟାଇପ। ଜେନୋଟାଇପ ଚେଞ୍ଜ ହେଲେ ଫେନୋଟାଇପରେ ଚେଞ୍ଜ ଆସିବ। ଯେମିତି କ୍ୟାପିଟାଲ ପି କ୍ୟାପିଟାଲ ପି ଅଛି, ପର୍ପଲ କଲର ଆସିଲା। ଯଦି ସ୍ମଲ ପି ହେଇଯିବ ତାହେଲେ ହ୍ୱାଇଟ କଲର ଆସିବ। Okay, so one is your genotype, another is your phenotype. So genotype codes for phenotype. Genotype ଯୋଗୁ phenotype ହୁଏ, phenotype ଯୋଗୁ genotype ନାହିଁ। ସବୁବେଳେ genotype ଯୋଗୁ phenotype ହୁଏ। Okay, next, wild type. Wild type ମାନେ ଆମେ ଯୋଉ ଜିନିଷକୁ ଷ୍ଟାଣ୍ଡାର୍ଡ ହିସାବରେ କନସିଡର କରୁ, ହେଲା। So a standard genotype that is used as a reference in breeding experiments. ଯେମିତି କି ଏଇଟା ଦେଖ, these are all examples of fruit fly. ୟାକୁ ନିଆଗଲା as wild type. Wild type ପାଇଁ ମାନେ କ'ଣ ଭାବିଦିଅ, ଏଇଟା ଗୋଟେ ଆଇଡିଆଲ। ଓକେ, ଏ ଗୋଟେ ଫ୍ରୁଟ୍ ଫ୍ଲାଏ ମାନେ ତାର ମିନିମମ୍ ଏତିକି ଫିଚର୍ସ ରହିବା ଦରକାର, ଦିଟା ଆଖି ରହିବା ଦରକାର, ତାର ଏମିତି ପର କ୍ରିସ୍ କ୍ରସ୍ ହେଇଥିବା ଦରକାର, ଲାଇକ୍ ୱାଇଜ। ଓକେ, ସୋ ଏଇ ଫିଚରରୁ କିଛି ବି ଯଦି ଭେରିଏସନ ଆସିଲା, ତାମାନେ ସେମାନଙ୍କୁ ବାକି ସମସ୍ତଙ୍କୁ ଆମେ କ'ଣ କହିବା? We will call them as mutants. So ଗୋଟେ ହେଲା ୱାଇଲ୍ଡ ଟାଇପ୍, ରେଷ୍ଟ ଅଲ୍ ହେଲା ମ୍ୟୁଟାଣ୍ଟ। ମ୍ୟୁଟାଣ୍ଟ କାହିଁକି? କାରଣ ମ୍ୟୁଟେସନ ହଉଛି। ମ୍ୟୁଟେସନ ମାନେ କ'ଣ? ତମର ଜିନ୍ରେ ଯଦି କିଛି ଭେରିଏସନ୍ସ ହେଲା, then that will lead to mutation, ଯାହାର ଡିଟେଲ ଆମେ ମଲିକୁଲାର ଜେନେଟିକ୍ସରେ ପଢିବା। ଓକେ, ସୋ ଏବେ ଜଷ୍ଟ ଏକ୍ସାମ୍ପଲ ଦେଖ, ଏଇଟା କ'ଣ? ବାର୍ଡ ଆଇସ୍। ୟାର ଆଖି ଦେଖ, ଏଇଟା ଏଇ ୟାର ଆଖି କେମିତି ଅଛି, ୟାର କେତେ ଛୋଟ ଆଖି ଅଛି ବାର୍ଡ ହେଇକି। ଓକେ, ଏଇଠି ଭେରିଏସନ ଆସିଲା, so this is a mutant. ତାପରେ କଟ୍ ୱିଙ୍ଗସ୍, ୟାର ୱିଙ୍ଗସ୍ ଦେଖ କେମିତି ଓଭାଲ ସେପ୍ଡ ହେଇକି ଅଛି, ୟାର ୱିଙ୍ଗସ୍ ଦେଖ ଏଠି କଟି ଯାଇଛି, there is variation here. Okay, ତାପରେ ରୁଡିମେଣ୍ଟାରୀ ୱିଙ୍ଗସ୍ ମାନେ ଛୋଟ ଛୋଟ ୱିଙ୍ଗସ୍। ଓକେ, ୟାର ଦେଖ ଠିକ ଡେଭଲପମେଣ୍ଟ ହିସାବରେ ଯେତିକି ୱିଙ୍ଗସ୍ ଲମ୍ବା ହେବା କଥା ଅଛି, କିନ୍ତୁ ୟାର ଛୋଟ ୱିଙ୍ଗସ୍ ଅଛି। ତାପରେ ରୋଟେଟେଡ୍ ଆବଡୋମେନ୍, ଏଇ ଆବଡୋମେନ୍ଟା ଦେଖ, ପେଟ ତାର ମୁଡ଼ି ଯାଇଛି। ଓକେ, ଏଇଟା ସମାନ ଅଛି। ତ ସେଇଭଳିଆ there is vestigial, curly wings, bithorax, dichaete, ଏମିତି ଗୋଟେ ଷ୍ଟାଣ୍ଡାର୍ଡ ଟାଇପ୍ରୁ ଯଦି ଅଲଗା କିଛି ବି ଭେରିଏସନ ଆସିଲା, then they will be called as mutant. ଆଉ ଯୋଉ ଷ୍ଟାଣ୍ଡାର୍ଡଟା ଆମେ କନସିଡର କରୁ, that is called as your wild type. Okay, next, haploid diploid. Haploid diploid concept ତମେ ଜାଣିଛ, ଏଠି ଖାଲି ଆମେ ଜଷ୍ଟ ରିଭିଜନ କରୁଛେ। ତମ ସେଲ୍ ଡିଭିଜନ ସାଇକେଲରେ ତମେ ଚାପ୍ଟରରେ ତମେ ଭଲସେ ପଢିଛ ହେପ୍ଲଏଡ୍ କ'ଣ। ହେପ୍ଲଏଡ୍ କ'ଣ ତମେ କୁହ? One set of chromosomes ଯୋଉଟା କି represented as 1n or simple n. ଆଉ ତାପରେ diploid କ'ଣ? It is 2n or two sets of chromosomes. Okay, two sets ମାନେ କ'ଣ? ଯେମିତି ମୁଁ କହିଲି, ଗୋଟେ ସେଟ୍ ମଦରରୁ ଆସିବ, ଗୋଟେ ସେଟ୍ ଫାଦରରୁ ଆସିବ। କିନ୍ତୁ ହେପ୍ଲଏଡରେ ଦେଖ, ଏଇଟା ଗୋଟେ ପ୍ରପର ସେଟ୍। ଏଠି ଦେଖ ବ୍ଲୁରେ ରିପ୍ରେଜେଣ୍ଟ ହେଇଛି, କିନ୍ତୁ ଏଇଠି ଦେଖ one is blue, one is red, ଦିଟା ସମାନ ନୁହନ୍ତି, ହେଲା, ବଟ୍ ପେୟାର ହେଇକି ଥାନ୍ତି ସବୁବେଳେ। ସୋ ହେପ୍ଲଏଡ ହେଲା ସିଙ୍ଗଲ ସିଙ୍ଗଲ, ଏଇଠି ହେଲେ ଏଇଟା one set, one pair of homologous chromosome, ଏଇଟା next pair of homologous chromosome, ଏଇଟା third pair of homologous chromosome. So diploid ମାନେ ସବୁ ପେୟାରିଂ ହେଇକି ଥିବ। ଓକେ, ନେକ୍ସଟ ତମର ଆସିଗଲା କିଏ? ହୋମୋଜାଇଗସ୍, ହେଟ୍ରୋଜାଇଗସ୍, ହେମିଜାଇଗସ୍। ଓକେ, ଏବେ ଏଲିଲ କନସେପ୍ଟଟା ଆହୁରି ଭଲ ଭାବରେ ବୁଝ। ଏଇଟା ସବୁ ଏଲିଲ୍ସ ଦେଖ, A gene, B gene, C, D, E, କେତେଟା? ପାଞ୍ଚଟା ଜିନ୍ସକୁ ରିପ୍ରେଜେଣ୍ଟ କରାହେଇଛି ଏଠି। ଆଉ ସବୁ ଯାକ କ'ଣ? ସବୁ ଯାକ ଏଇଠି ରିପ୍ରେଜେଣ୍ଟ ହେଇକି ତମର ହୋମୋଲୋଗସ୍ କ୍ରୋମୋସୋମ୍ସରେ ସମାନ ସମାନ ଅଛନ୍ତି। ମାନେ ଯଦି ଏପଟରେ ଏ ଜିନ୍ କ୍ୟାପିଟାଲ ଏ ଅଛି, ଏପଟରେ ବି କ୍ୟାପିଟାଲ ଏ ଅଛି, ଏପଟରେ କ୍ୟାପିଟାଲ ବି, ଏପଟରେ କ୍ୟାପିଟାଲ ବି, ତ ଯେତେବେଳେ ସମାନ ସମାନ ଥାନ୍ତି, ମାନେ ଏଲିଲ୍ସ ଦିଟା ଯେତେବେଳେ ସମାନ ସମାନ ହେଇକି ଥାନ୍ତି, ତାଙ୍କ ଭର୍ସନ୍ସ ଗୁଡାକ ସମାନ ଥାଏ, then we call it as the homozygous chromosome. ସେ କ୍ୟାପିଟାଲ ହଉ କି ସ୍ମଲ ହଉ, ଇଭେନ୍ ସ୍ମଲ ଡି ଧର କି ସ୍ମଲ ଡି ଧର, ହେଲା, ଦିଟା ଯଦି ବି ସ୍ମଲ ସ୍ମଲ ଅଛନ୍ତି କି କ୍ୟାପିଟାଲ କ୍ୟାପିଟାଲ ଅଛନ୍ତି, କିନ୍ତୁ ସମାନ ଅଛନ୍ତି, ଯଦି ସମାନ ଅଛନ୍ତି, those are called as your homozygous chromosomes. ଯଦି ଭେରିଏସନ ଅଛନ୍ତି, then they are called as your heterozygous. ନାଁରୁ ହିଁ ହୋମୋଜିନସ୍ ସଲ୍ୟୁସନ ତମେ ପଢିଛ, ଆଉ କେମିତି ଛୋଟବେଳେ ପଢିଛ homogeneous solution, heterogeneous solution, hetero ମାନେ ଅଲଗା, ରାଇଟ୍? ସୋ ଏଇଠି ଦେଖ, one is capital A, one is small a, ଅଲଗା। ଏଇଠି ସ୍ମଲ ବି, ଏଇଠି କ୍ୟାପିଟାଲ ବି, ଅଲଗା। Small c, capital C, capital D, small d, small e, capital E. Okay, ତ ଯେତେବେଳେ ଅଲଗା ଅଲଗା ଭେରିଏସନ୍ସ ଅଛି alleles ର, then we call it as the heterozygous condition. Okay, so one is homozygous, another is your heterozygous. Homozygous, the condition of having two like alleles in a diploid. गौर से ଦେଖ, ଏଇଟା diploid ରେ ହିଁ ଫିଚର୍ସ ଆସେ, ଏଇଟା ହେପ୍ଲଏଡ ରେ ଆସିବନି, କାରଣ alleles ମାନେ ଏଠି we are talking about pairs. Okay, pairs ମାନେ diploid ହିଁ, ହେପ୍ଲଏଡ ରେ ଆସିବ ନାହିଁ, ହେଲା। So example, T T T, capital D capital T, small r, capital R capital R, even small t small t, even small r small r, ସମାନ ଥିଲେ homozygous.
Heterozygous କ'ଣ? The condition of having two different alleles in a diploid. Example, one capital, one small, one capital, one small. Okay, so this is your heterozygous. ତାପରେ ଆଉ ଗୋଟେ ଆସିଲା ଦେଖ, ହେମିଜାଇଗସ୍। ହେମି ମାନେ ଦେଖ, the condition of having only one allele or pair, ଯେମିତିକି male for sex linked gene. Okay, ଏଇଠି ଦେଖ ହେମିଜାଇଗସ୍ କଣ୍ଡିସନ। ଏବେ ଦେଖ, ମେଲ୍ସରେ କ'ଣ ଥାଏ? One is your X. Male ର pattern କ'ଣ? One is X, another is Y, right? XY ତାଙ୍କ ଡିନୋଟେସନ। ତ ଦେଖ, ଏଇ ପାର୍ଟଟା, X ର ଏଇ ପାର୍ଟଟା ଏଇଠି ନାହିଁ, ଏଇଠି ମିସିଂ ଅଛି ନା, କାରଣ Y ରେ ହିଁ ଏଇ ପାର୍ଟଟା ନାହିଁ, ଏଇ ପାର୍ଟଟା ନାହିଁ ଏଇଠି, ରାଇଟ୍? ସୋ X ର ଏଇ ପାର୍ଟରେ ଯୋଉ ଜିନ୍ସ ଅଛି, ତାର ଏଲିଲ୍ସ ଗୁଡାକ କ'ଣ? ସିଙ୍ଗଲ ଭର୍ସନ, ସେଟା ଆଉ ପେୟାରରେ ନାହାନ୍ତି, କାରଣ ଏଇଠି Y ପାର୍ଟଟା ନାହିଁ ତାଙ୍କର, Y ର ଅଧା ପୋର୍ସନଟା ନାହିଁ, ରାଇଟ୍? ସେମ୍ ସେଇ କଣ୍ଡିସନ୍ସ ଯୋଉଠି ଥିବ, those we call it as the hemizygous. ମାନେ କ'ଣ? The condition of having only one allele or pair. ଗୋଟେ ହିଁ allele ତାଙ୍କର ଥିବ, ତାଙ୍କର ପେୟାରିଂ ନଥିବ। Proper example, male for sex linked. Sex linked ମାନେ ତମର XY ହେଲା, XY ପାର୍ଟଟା। ଓକେ, ସୋ ଏଇ ଡାଇଗ୍ରାମଟା ଦେଖ, ଏଇଟା ଜଷ୍ଟ ହେଟ୍ରୋଜାଇଗସ୍, ଏଇଟା କ୍ୟାପିଟାଲ ବି ସ୍ମଲ୍ ବି ରିପ୍ରେଜେଣ୍ଟ କରୁଛି, ଏଇଟା ହୋମୋଜାଇଗସ୍। ଏଇଟା ଗୋଟେ ଏକ୍ସାମ୍ପଲ ଦେଇଛି, ହୋମୋଜାଇଗସ୍, ହେଟ୍ରୋଜାଇଗସ୍। ତାପରେ ଆସିଗଲା ତମର ହେମିଜାଇଗସ୍। ଓକେ, ଏବେ କ୍ଲିୟର ହୋମୋଜାଇଗସ୍ କ'ଣ, ହେଟ୍ରୋଜାଇଗସ୍ କ'ଣ, ହେମିଜାଇଗସ୍ କ'ଣ? ଏବେ ଏଇଟା ହେଲା ଫଣ୍ଡାମେଣ୍ଟାଲ ତମର ଜେନେଟିକ୍ସର। ୟାକୁ ନେଇକି ତମର କେମିତି ତମର କ୍ରସିଂ ଓଭର ହଉଛି, କୋଉ କୋଉଟା କ୍ରସିଂ ଓଭର ହଉଛି, ୟାକୁ ବେସ୍ କରିକି ତମର rest of the features of genetics establish ହେଇଛି, ହେଲା।